ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ପାରାଦୀପ। ସମସ୍ତ ଶୈବପୀଠମାନଙ୍କରେ ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ପାରାଦୀପ ଗଡ଼ରେ ଥିବା ଶ୍ରୀ ଶ୍ରୀ ପାରେଶ୍ୱର ମହାଦେବଙ୍କ ମନ୍ଦିରରେ ଭକ୍ତମାନ ଦିନସାରା ଉପବାସ ରହି ମହାଦେବଙ୍କ ମହାଦୀପ ଉଠିବା ଯାଏ ଧୂପଦୀପ ସମର୍ପଣ କରି ପ୍ରଭୁଙ୍କ ପାଖରେ ଶୁଭ ମାନିଛନ୍ତି। ବିଶେଷ କରି ପାରେଶ୍ୱର ମହାଦେବ ମନ୍ଦିରରେ ଭକ୍ତମାନଙ୍କ ପାଇଁ ଲାଗିଛି ପ୍ରସାଦ ସେବନ ଏବଂ ପାଲାର ଆୟୋଜନ ମଧ୍ୟ କରାଯାଇଛି। ସେପଟେ ଗାଁଠୁ ସହର ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ପାରାଦୀପରୁ ସୁନାକର ମଲ୍ଲିକଙ୍କ ସହ ଜଗତସିଂହପୁରରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ପରିଚୟ?
ମୁଁ ଏଇଠି ମନ୍ଦିର ପୂଜକ ଆଜ୍ଞା।
ଆପଣଙ୍କ ନାଁ କ'ଣ?
ପ୍ରମୋଦ କୁମାର ଦାସ।
କେତେ ଦିନ ହେଲା ପୂଜା କଲେଣି?
ମୁଁ ଦୀର୍ଘ 5 ବର୍ଷ ଖଣ୍ଡେ ହେବ ବୋଧେ, 5 ବର୍ଷ।
ଆଜି ଯେଉଁ ଜାଗର ମହୋତ୍ସବ ହେଇଛି, କେତେ ଲୋକ ଆସିଛନ୍ତି, କେତେ ଲୋକ ଗଲେଣି?
ହଁ, ଲୋକ ତଥାପି 1000, 1500 ଲୋକ ଗଲେଣି। ତଥାପି ରାତି 10ଟା ଯାକେ ଚାଲିବେ, ତଥାପି ଆହୁରି 2-3 ହଜାର ଲୋକ ଏମିତି ଆସିବେ। ଲୋକ ତଥାପି 5-6 ହଜାର ଲୋକ ଏମିତି ହୁଅନ୍ତି।
ପରିଚୟ ଦେଇଦେଲେ।
ମୋ ନାଁ ଦୁର୍ଗାଚରଣ ମଲ୍ଲିକ। ମୁଁ ଆଜ୍ଞା, ମୋ ଘର ହେଉଛି ଏଇ ଏରସମା। ତେଣୁ ମୁଁ ଟିପିଏଲ୍ରେ ଚାକିରି କରିଛି। କିନ୍ତୁ ପାରେଶ୍ୱର ମନ୍ଦିରକୁ ସବୁଦିନ ଆସେ। ଏକ ଶାନ୍ତ ଥିଲା ଯୋଗୁଁ ଆମେ ସମସ୍ତେ ଏଠିକି ଆସୁ।
ପ୍ରଶାନ୍ତ କୁମାର ମଲ୍ଲିକ, ଆଉ ମୁଁ ଏଇ ଅଞ୍ଚଳର ବାସିନ୍ଦା। ଆଉ ଦୀର୍ଘ ଦିନ ହେଲା ମୁଁ ଏଇଠି ଆସୁଛି। ଇଏ ହେଲା ଆମର ପାରେଶ୍ୱର ମହାଦେବ। ଏଇଟା ହେଉଛି ମହାଶିବରାତ୍ରି। ଆଜି ବହୁ ଦିନରୁ ଇଏ ଅନୁଷ୍ଠାନ ଚାଲିଛି। ଆଉ ପାରେଶ୍ୱର ମହାଦେବ ନାଁରେ ସାରା ପାରାଦୀପ ପରିଚିତ। ଆଉ ପାରାଦୀପକୁ ଜାଣିଲେ ଯଦି ବୁଝାଯାଏ, ତାହେଲେ ଏଇ ମହାଦେବଙ୍କ ନାଁରେ ହିଁ ଯାଏ। ଆଗକୁ ଜାଣିଥିଲେ ଆଉ ଏବେ ବି ଜାଣୁଛନ୍ତି। ଆଉ ଦୁଇଟି ବଡ଼ ପୂର୍ଣ୍ଣିମା, ଏ ଗୋଟେ କାର୍ତ୍ତିକ ପୂର୍ଣ୍ଣିମା ଆଉ ମହାଶିବରାତ୍ରି ଏଇଠି ପାଳନ କରାଯାଉଛି। ଆଉ ବହୁତ ଧୁମଧାମରେ ବହୁତ ଲୋକ ଆସନ୍ତି ଏଠିକି। ଆଉ ଆସିକି ଏଠି ପୂର୍ଣ୍ଣିମାର ବି ଯୋଗଦାନ କରନ୍ତି ଆଉ ଏଠି ମହାଶିବରାତ୍ରି ବି ଯୋଗଦାନ କରନ୍ତି।